ମ୍ୟାଡାମଙ୍କ ପସନ୍ଦ ପାରାଦୀପ ଇଲିସି, ବାଳକାଟି ମଟନ, ଦୟାନଦୀର ଛଟା ଚିଙ୍ଗୁଡ଼ି। ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ସମ୍ପର୍କରେ ମୁହଁ ଖୋଲି ଏମିତି କହିଛନ୍ତି ଠିକାଦାର। ସେ କହିଛନ୍ତି, ପୋହଳା ମାଛ ମ୍ୟାଡାମଙ୍କ ଭାରି ପ୍ରିୟ। ଦେଶୀ କଙ୍କଡ଼ା ଆଉ ବାଳକାଟି ମଟନ ଘରେ ପହଞ୍ଚିଗଲେ ବିଲ୍ ପାସ୍। ଠିକାଦାରମାନଙ୍କ ନିକଟରୁ ପିସି ତ ନେଉଥିଲେ, ତା ସହ ଭଲ କଞ୍ଚା ପରିବା ଘରେ ଦେବାକୁ ଠିକାଦାରମାନଙ୍କୁ ମଧ୍ୟ କହୁଥିଲେ। ଜଟଣୀ ବ୍ଲକ ସହକାରୀ ଇଞ୍ଜିନିୟର ନିବେଦିତା ମହାନ୍ତି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଠିକାଦାର। ଠିକାଦାରଙ୍କ ଅଭିଯୋଗ ମୁତାବକ ମ୍ୟାଡାମ ଲାଞ୍ଚ ନେବାରେ ଧୁରନ୍ଧର ଥିଲେ। ଶ୍ରାବଣ ମାସରେ ବି ଆଇଁଷ ଖାଇବାକୁ ଜିଦ୍ ଧରୁଥିଲେ। ବାଳକାଟି ମଟନ, ପାରାଦୀପ ଇଲିସି, ଦୟାନଦୀରୁ ଛଟା ଚିଙ୍ଗୁଡ଼ି ଠିକାଦାରଙ୍କୁ ମାଗୁଥିଲେ। କଥା କଥାକେ ପିସି ମାଗୁଥିଲେ। ଅଭିଯୋଗ ମୁତାବକ କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନଙ୍କ ବିଲ୍ ପାସ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ନିବେଦିତା। କିନ୍ତୁ 50,000 ଟଙ୍କା ଦେବା ପରେ ମଧ୍ୟ ବିଲ୍ ପାସ୍ ନ କରି ବାକି ଟଙ୍କା ସେ ମାଗୁଥିଲେ। ଏଥିରେ ବିବ୍ରତ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ଗତକାଲି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟ୍ରାପ୍ର ଶିକାର ହୋଇଥିଲେ ସେ। ସେପଟେ ଚଢ଼ାଉ ସମ୍ପର୍କରେ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି।
ସେ ଗୋଟେ କମ୍ପ୍ଲେନାଣ୍ଟରୁ ଟଙ୍କା ମାଗିଲେ। ସେ ଆମକୁ ଯେତେବେଳେ ଅଭିଯୋଗ ଦେଲେ, ସେ ବେସିସ୍ରେ ଆମେ ଟ୍ରାପ୍ କରୁଛୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଲେଡି ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆଉ ଏବେ ତାଙ୍କ ରିଲେଟେଡ଼ରେ ଦୁଇଟା ଲୋକେସନରେ ସେ ମ୍ୟାଟର ରିଲେଟେଡ଼ରେ ସର୍ଚ୍ଚ ଚାଲିଛି। ସେଇଟା ଭୁବନେଶ୍ୱରରେ ଦୁଇଟା ଲୋକେସନ୍, କାନ୍ଦଗିରି ଏରିଆରେ ଦୁଇଟା ଲୋକେସନ୍।
2 ବର୍ଷ ହେଲା ହଇରାଣ କରନ୍ତି, ବାରମ୍ବାର ଦୌଡ଼ିଲା ପରେ ପଇସା ପତ୍ର ଦେଲେ।
କିଏ ହଇରାଣ କରୁଛନ୍ତି?
ନିବେଦିତା ମ୍ୟାଡ଼ାମ ଜେଇ।
ଆଚ୍ଛା, କଣ କଣ କରୁଥିଲେ ଆପଣ?
କଣ ହେଇଥିଲା ପ୍ରକୃତରେ? କଣ ପାଇଁ ହଇରାଣ କରୁଥିଲେ?
କଣ କାମ?
ବୁଢ଼ାପଡ଼ା ଅଙ୍ଗନବାଡ଼ି କାମ କରିଥିଲି ଆଉ ସୋପିଟି କମ୍ପୋଷ୍ଟ ପିଟ୍ କାମ କରୁଛି।
ଆଜ୍ଞା।
ମୋର ସବୁ ବର୍ଷେ 2 ବର୍ଷ ହେଲା କାମ ସରିଲାଣି। ଡିମାଣ୍ଡ କଲେ ଯେ ଲକ୍ଷେ ଟଙ୍କା ଦେଲେ ମୁଁ ବିଲ୍ ଦେବି, ନହେଲେ ଦେବି। 3 ବର୍ଷ ସେ ଜେଇ ରହିବା ଭିତରେ ସେ ତାଙ୍କର ପିସି ସବୁ, ଯେହେତୁ ଡିପାର୍ଟମେଣ୍ଟ କାମ ହୁଏ, ସେ ତାଙ୍କ ପିସିଟାକୁ ଅଟୋମେଟିକ୍ କାଟିକି ରଖିଦେଇକି ଆମକୁ ପଇସା ଦିଅନ୍ତି। ଲକ୍ଷେକେ ଗଭର୍ଣ୍ଣମେଣ୍ଟର ସବୁ କଟିଲା ପରେ ସେ ଏକ୍ସଟ୍ରା 10,000 ଲେଖାଁ କାଟିକି ରଖନ୍ତି।
ଇଏ ଗୋଟେ ବିଲ୍ ପାସ୍ କରିବା ପାଇଁକା ମିନିମମ୍ ଆମର ଯାହା 15ରୁ 20% ଲୋକଙ୍କଠୁ ଆଦାୟ କରାଯାଏ ଟଙ୍କା। ଆଜ୍ଞା, ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ୍ ଦିଅ, ମଟନ୍ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖିକି। ତାର ଗୋଟେ ଅଡ଼ିଓ କ୍ଲିପ୍ ଅଛି, ଦେଖିବେ, ସେ ମ୍ୟାଡ଼ାମ୍ ମାଗୁଛନ୍ତି ଭଲ ମାଛ ଟିକେ ନେଇକି ଆସ। ସେ ଯେଉଁ ସାନ ଭାଇଟି ଯିଏ ଏକ୍ଜିକ୍ୟୁଟିଭ କାମ କରୁଥିଲା, ଯିଏ ଭିଜିଲାନ୍ସ ଇଏରେ ଅଛନ୍ତି ହେଫାଜତରେ ଅବିକା, ସେ ତା ପାଖରେ ଅଡ଼ିଓ କ୍ଲିପ୍ ମଧ୍ୟ ଅଛି।
ନଈ ଛଟା।
କିଛି କହିବିନି। ନିବେଦିତା ମହାନ୍ତି ଯିଏକି ବ୍ଲକର ଟୋଟାଲ ହେଉଛି ଦାୟିତ୍ୱ ନେଇଥିଲେ। ନାଇଁ, ବିଡ଼ିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି। ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି। ଆମର ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି ଏବଂ ଆମର ଦୟାନଦୀ କୂଳରୁ ଟିକେ ଛଟା ଆଣିବେ, ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ। ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦେଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ ଭୟଭୀତ ହେଇନି ଦେଉଥିଲେ। ଏବେ ଯେଉଁଟା ରିସେଣ୍ଟ ହେଇଛି, ରବିବାର ଦିନ ନେଇକି ଦେଶୀ ମାଛ ନେଇ ନିବେଦିତା ମହାନ୍ତି ମଧ୍ୟ ଦେଇଛି। ଯେଉଁ ପିଲାଟି ଭିଜିଲାନ୍ସ ଟ୍ରାପ୍ କରେଇଛି, ଆମ କିରଣ ଯିଏ ନିଜେ ଏବେ ନେଇକି ଦେଇଛି ପୋହଳା ମାଛକୁ ଚୁଙ୍ଗୁଡ଼ି ମାଛ ଆଜ୍ଞା ଦେଇଛି ରବିବାର ଦିନ। ହଁ ଆଜ୍ଞା, ଶ୍ରାବଣ ସେମାନେ ଆଜ୍ଞା ଦେଖନ୍ତୁ, ଦୁର୍ନୀତି କରି କୋଟି କୋଟି ଟଙ୍କା ଖାଇଯାଉଛନ୍ତି ଆଜ୍ଞା, ଶ୍ରାବଣରେ ଆଉ ମାଛକୁ ସିଏ ଡରିବେ?
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ମ୍ୟାଡାମ ରଖୁଥିଲେ ଡିମାଣ୍ଡ ଏବଂ ବାର ଅନୁସାରେ ସେ ଆଇଁଷ ମଗାଉଥିଲେ ଏବଂ ବିଲ୍ ପାସ୍ କରାଇବା ପାଇଁ ଏଭଳି କିଛି ତାଙ୍କର ଦାବି ରହୁଥିଲା, ଯାହାକି ଆପଣ ପ୍ରତିକ୍ରିୟା ମାଧ୍ୟମରେ ଶୁଣିପାରୁଥିଲେ। ଠିକାଦାର ବର୍ତ୍ତମାନ ମୁହଁ ଖୋଲିଛନ୍ତି ଏବଂ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି ଯେତେବେଳେ କି ଲାଞ୍ଚ ନେଉଥିଲେ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ, ଚିଫ୍ ରିପୋର୍ଟର ରହିଛନ୍ତି। ନୀରଦ, ଯେତେବେଳେ ଠିକାଦାର ମୁହଁ ଖୋଲୁଛନ୍ତି, ଅନେକ ବର୍ତ୍ତମାନ ତଥ୍ୟ ମ୍ୟାଡାମଙ୍କର ସାମ୍ନାକୁ ଆସୁଛି, କିଭଳି ଭାବେ ସେ ଡିମାଣ୍ଡ ରଖୁଥିଲେ ଏବଂ ବାର ଅନୁସାରେ କିଭଳି ଆଇଁଷ ମାଗୁଥିଲେ ଏବଂ ବିଲ୍ ପାସ୍ କରୁଥିଲେ, ମାନେ କାମ କରିବା ପାଇଁ ଇଏ ଲାଞ୍ଚ ନେଉଥିଲେ। ଆଉ କଣ କଣ ସବୁ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଲାଣି ଭିଜିଲାନ୍ସ ହାତରେ, ଆଉ କଣ କଣ ସବୁ ତଥ୍ୟ ଲାଗିଲାଣି ମ୍ୟାଡାମଙ୍କର?
ଦେଖନ୍ତୁ, ଆପଣ ଜାଣିଥିବେ ପୂର୍ବରୁ ଗୋଟେ କହାବତ ଥିଲା, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। କିନ୍ତୁ ଏ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି ନିବେଦିତା ମହାନ୍ତି, ସିଏ କହିଛନ୍ତି ବିଲ୍ ପାସ୍ କରିବ ଯେବେ ମାଛ ଆଣିବ ତେବେ। ତେଣୁ ମାଛ ଖାଇବାର ଯେଉଁ ଲାଳସା, ଭଲ ମଟନ୍, ଭଲ ପୋହଳା ମାଛ, ଦେଶୀ କଙ୍କଡ଼ା ଏବଂ ଯେଉଁ ଚିଙ୍ଗୁଡ଼ି, ଯେଉଁ ଦୟାନଦୀର ଚିଙ୍ଗୁଡ଼ି ଖାଇବା ପାଇଁ ୟାଙ୍କର ଯେଉଁ ଥିଲା ଲାଳସା ଥିଲା, ତାକୁ ଚରିତାର୍ଥ କରିବା ପାଇଁ ବିଲ୍ ପାସ୍ କରିବା ପୂର୍ବରୁ ପ୍ରତ୍ୟେକ ଠିକାଦାରଙ୍କୁ ସିଏ ଏଇ କଥା କହୁଥିଲେ, ଭଲ ବାରି ପରିବା ଯଦି ତୁମ ବାରିରେ ହେଇଛି ତାହେଲେ ଗୋଟେ ବ୍ୟାଗ୍ ଆଣିକି ଆମ ଘରେ ଦେଇଯିବ। ଏକଥା ମଧ୍ୟ କହୁଥିଲେ ବୋଲି ଠିକାଦାରମାନେ ଅଭିଯୋଗ କରିଛନ୍ତି। ଏ ଘଟଣା ଯେତେବେଳେ ଜଟଣୀ ବ୍ଲକ ପ୍ରଥମେ ଏ ଚଳିତ ଯେଉଁ ନିର୍ବାଚନ ପରେ ଯେତେବେଳେ ଆସିଲେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ହେଲେ, ସେତେବେଳେ ସେ ଭାଇସ୍ ଚେୟାରମ୍ୟାନ୍ ଯେଉଁ ବ୍ଲକର କହିଥିଲେ ଯେ ଆମେ କୌଣସି ପ୍ରକାର ପିସି ନେବା ନାହିଁ, ଆମେ ପିସି ମୁକ୍ତ ବ୍ଲକ କରିକି ଗଢ଼ି ତୋଳିବା। ଏବଂ ଇଏ ଯେତେବେଳେ ମ୍ୟାଡ଼ାମ୍ ଏକଥା ଶୁଣିଲେ, ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ମ୍ୟାଡ଼ାମ୍ ଗୋଟିଏ ପଟେ ହେଇଗଲେ ଏବଂ ବ୍ଲକର ଯିଏ ରହିଛନ୍ତି ଉପାଧ୍ୟକ୍ଷା ସିଏ ଗୋଟିଏ ପଟେ ହେଇଗଲେ, ତାଙ୍କୁ ବିରୋଧ କଲେ, ଉପାଧ୍ୟକ୍ଷଙ୍କୁ ବିରୋଧ କଲେ ଏବଂ ଡାଇରେକ୍ଟ 20% ନେଲେ। ଯେଉଁ ଅଭିଯୋଗ କରୁଛନ୍ତି ଯେମିତି ଠିକାଦାରମାନେ 20% ନେଲେ, ପିସି ନେଲେ, ଏବଂ ଏବେ ବି ଚାଲିଛି ଯେଉଁଥିରେ କି ଅନ୍ୟ ଅଧିକାରୀମାନେ ତାଙ୍କଠୁ ନେଉଛନ୍ତି ବୋଲି ପ୍ରମାଣ ରଖିଛନ୍ତି ସେମାନେ। ଏବଂ 20% ଯେଉଁ ନେଉଥିଲେ କେବଳ ଆସିଷ୍ଟାଣ୍ଟ ଇଞ୍ଜିନିୟର ନେଉନଥିଲେ, ପୁରା ବ୍ଲକର ଯେଉଁ ରହିଛି ତଳଠାରୁ ଉପର ଅଫିସର ପର୍ଯ୍ୟନ୍ତ ସମସ୍ତେ ନେଉଥିଲେ ବୋଲି ଯାହା ଅଭିଯୋଗ କରିଛନ୍ତି ଠିକାଦାରମାନେ, ବାଣ୍ଟି କୁଣ୍ଟିକି ନେଉଥିଲେ। ତେଣୁ ଭିଜିଲାନ୍ସ କେବଳ ଆଜି ସିନା ନିବେଦିତା ମହାନ୍ତି ଧରା ପଡ଼ିଛନ୍ତି, କିନ୍ତୁ ଅନ୍ୟମାନେ ବି ଅଛନ୍ତି, ଅନ୍ୟମାନଙ୍କ ଉପରେ ମଧ୍ୟ ଏ ବିଷୟରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଆଜି ସକାଳ 10ଟାରୁ ଜଟଣୀ ବ୍ଲକରେ ପୁରା ଯେଉଁ ରହିଛି ଟିମ୍, ଭିଜିଲାନ୍ସ ଟିମ୍ ଯାଇକି ଆମର ଯିଏ ରହିଛନ୍ତି ପ୍ରତିନିଧି, ଜଟଣୀ ପ୍ରତିନିଧି, ସିଏ ଯାହା ଆମକୁ ସୂଚନା ଦେଉଥିଲେ ଯେ ଦିନ 10ଟାରୁ 6 ଜଣିଆ ଟିମ୍ ଯାଇ ତାଙ୍କର ଆଲମିରା ଖୋଲିବା ସହିତ ତାଙ୍କର ଯେଉଁ କାଗଜପତ୍ର ଅଛି କାଗଜପତ୍ର ଯାଞ୍ଚ କରିଛନ୍ତି, ସେଠୁ କିଛି ତଥ୍ୟ ପାଇଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ଆସିବ ପ୍ରେସ୍ ରିଲିଜଟା ଆସିବ ଭିଜିଲାନ୍ସ ପକ୍ଷରୁ, ସେଥିରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ତାଙ୍କର ଆଉ କ'ଣ କ'ଣ ବାହାରିଛି। କାରଣ ତାକୁ ଆଜି ହୁଏତ ଗିରଫ ଦେଖେଇପାରେ ଭିଜିଲାନ୍ସ ଏବଂ ତାକୁ କୋର୍ଟ ଚାଲାଣ କରିବ ବୋଲି ଯାହା ଆମର SP ସୂଚନା ଦେଇଛନ୍ତି। ତେଣୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ତାଙ୍କର କ'ଣ କ'ଣ ବାହାରିଛି, ଆଉ କେଉଁ କେଉଁମାନେ ଏଥିରେ ଏ ପିସି କାରବାରରେ ସଂଶ୍ଳିଷ୍ଟ ଥିଲେ, କେଉଁମାନେ ସେଠି ପିସି ନେଉଥିଲେ, ସେ ବିଷୟରେ ବର୍ତ୍ତମାନ ଖୋଲତାଡ଼ କରୁଛି ଭିଜିଲାନ୍ସ।
ଓକେ। ବିଲକୁଲ, ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଖୋଳତାଡ଼ କରୁଛି, ଆଉ କାହାର ନାଁ ସାମ୍ନାକୁ ଆସୁଛି ସେ ସମ୍ପର୍କରେ ମଧ୍ୟ ବହୁତ ଶୀଘ୍ର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିଯିବ।
ପ୍ରିୟଙ୍କା।
ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ। ନିରଦ ରହିଥିଲେ, ନିରଦ ପଟ୍ଟନାୟକ, ଭୁବନେଶ୍ୱର ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।